ଧନ୍ୟବାଦ। ଆଜି ଆମର ପ୍ରସଙ୍ଗ ଯାହା ଅଛି, ଆରମ୍ଭରୁ ତା ଉପରେ ଆପଣ ନିଶ୍ଚୟ ଭାବିଥିବେ, ଏହା ମୁଁ ସବୁବେଳେ ବିଶ୍ୱାସ କରେ। କାରଣ କାହିଁକି ଏ କଥା କୁହେ, ମାନେ ଯାହା ମୁଁ କହିପାରିବିନି ତାହା ଆଗରୁ ଆପଣ ଭାବିଥିବେ, ଗୋଟେ ନିଷ୍ପତ୍ତିରେ ପହଞ୍ଚିଥିବେ। ପ୍ରଭୁ ଆପଣଙ୍କୁ ଏଇ ଉପରେ ନିଜ ପାଇଁ ଯାହା ଶିକ୍ଷା ଅଛି, ସେ ନିଷ୍ପତ୍ତିରେ ନିଶ୍ଚୟ ପହଞ୍ଚିଥିବେ। କଥାବାର୍ତ୍ତା ବନ୍ଦ ପାଇଁ ବୋଲି ତ ମୁଁ ଏମିତି ହାଲିଆ ହଉଛି, ଗୀତ ଗାଉଛି। ଗାୟକ ନହେଲେ ମଧ୍ୟ ଲାଜ ଲଜନା ପୁରେଇ ଗୀତ ଗାଉଛି। ନୀରବତା ପାଇଁ ଅପେକ୍ଷା କରିବି। Hallelujah, hallelujah. Yante gamle boyan dalanji amosu unji sodan bigolingan lami osele yana dako. Gamlende ateng tanagadan iraite re derna maranji nosele. Duai maranji aing mandranji ugar daradam radodam. Aninji nosele sura sura tanagadan iraite dele aninji rado ugar mote dako e akse jilebe kanasan aninji nosele Kitungan gamte. Itinte dele dele bindo lami Kitungan adong rabangbin asan oskai dong nabindete. A daenan adong tuya ପ୍ରକୃତ ଭାବରେ ଯୋଉ ଘଟଣା ସବୁ ନ ଫେରିବା ଲୋକଙ୍କ ପାଇଁ ଯୋଉ ଘଟଣା ସବୁ ଗୋଟିଏ ପରେ ଗୋଟିଏ ଘଟି ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ସେମାନେ ନ ଫେରିବାରୁ ଯେତେ ପ୍ରଚାର ଶୁଣିଲେ ମଧ୍ୟ ଯେବେ ସେଇ ଅବସ୍ଥା ସେମିତି ରହିଥିବ ସବୁବେଳେ, ତେବେ କଣ ହବ? କଣ ଚିନ୍ତା କରୁଛନ୍ତି ଆପଣମାନେ? ଖାଲି ପୁଲପିଟରେ କୋଉମାନେ କେମିତି ସ୍ୱରରେ ଗୀତ ଗାଉଛନ୍ତି ବା ପ୍ରଚାର କରୁଛନ୍ତି, କାର ପ୍ରଚାର କେମିତି, ଏହା ତୁଳନା କରିବା ପାଇଁ, ଫେରିବା ପାଇଁ ବସିବା ବଡ଼ ଭୁଲ ପଦକ୍ଷେପ, ଭୁଲ ଚିନ୍ତାଧାରା। ପ୍ରିୟ ଭାଇ ଭଉଣୀ, କେବଳ ପରମେଶ୍ୱରଙ୍କ ଠାରୁ ବସି ବସି ବକ୍ତାଙ୍କ ଠାରୁ ଶିକ୍ଷା ଥଟ୍ସ ଆପଣଙ୍କ ପାଇଁ ନଥିଲେ ମଧ୍ୟ ପ୍ରଭୁଙ୍କ ଉପସ୍ଥିତିରେ ଆପଣମାନେ ଥଟ୍ସ ପାଇପାରିବେ। ତେଣୁ ପରମେଶ୍ୱରଙ୍କ ବାକ୍ୟ ପାଇଁ ମନୋଯୋଗ ହେବା ନିତାନ୍ତ ଦରକାର। ଆଜି ଅଛି ଯେ ସଦୋମକୁ ତାଙ୍କର ପବିତ୍ର ରକ୍ତରେ ଯୋଉ ଉଦ୍ଧାର ସାଧନ କରିଛନ୍ତି, ଆମକୁ ଉଦ୍ଧାର କରିଛନ୍ତି, ଖୁଣ୍ଟ ପରି କରି ରକ୍ଷା କରିଛନ୍ତି, ତାର ମୂଳରୁ ଶାଖା ବାହାରିବା ପାଇଁ, ତାର ମୂଳରୁ ସେଇ ଗଣ୍ଡିରୁ ଶାଖା ଉତ୍ପନ୍ନ କରିବା ପାଇଁ, ତେଣୁ ଆମେ ପ୍ରସ୍ତୁତ ହଉ ତାହାଙ୍କର ସାକ୍ଷାତ କରିବା। ମୁଁ ଆପଣଙ୍କୁ କହିବି, ପରମେଶ୍ୱରଙ୍କ ସାକ୍ଷାତ କେମିତିକା ଜିନିଷ, କେମିତିକା ମହତ ବିଷୟ। ପରମେଶ୍ୱରଙ୍କ ସାକ୍ଷାତ କରିବା ଏହା ସାମାନ୍ୟ ବିଷୟ ନୁହଁ। Gabdel tung adong elen rabangbinate boi boi rub mandong wayanji elen bo mandong namra main bete ani adong mandra do rabangbinasanti bindo gabdel tung adong rabangben sarai sai. Ani na daenan atnan ore anin do imong tukki Kitungan adong rabangbinasan mandran derna janggalan iyumsele royong daku yang gamle rabangteben adong କେମିତି ତାଙ୍କୁ ସାକ୍ଷାତ କରିପାରୁ? ଯେମିତି ଭୟଙ୍କର ପରମେଶ୍ୱର ସେ, ତାଙ୍କ ସହିତ ସାକ୍ଷାତ କେମିତି କରିପାରୁ? ସାଧାରଣ ଉଦାହରଣ ଶୁଣନ୍ତୁ। ରାଜାମାନଙ୍କୁ ସାକ୍ଷାତ କରିବା ପାଇଁ ଲୋକ କମ୍ପମାନ ହେଉଥିଲେ। ଯୋଡ଼ିଏ ଉଦାହରଣ ଦେବି। ଆପଣ ପ୍ରଥମ ସାମୁଏଲ, ପରମେଶ୍ୱରଙ୍କ ଲୋକଙ୍କୁ ସାକ୍ଷାତ କରିବା ପାଇଁ କେମିତି କମ୍ପମାନ ଲୋକ ହେଉଥିଲେ, ରାଜାଙ୍କୁ ସାକ୍ଷାତ କରିବା ପାଇଁ କେମିତି କମ୍ପମାନ ହେଉଥିଲେ, ଯୋଡ଼ିଏ ଉଦାହରଣ ଶୁଣନ୍ତୁ। ପ୍ରଥମ ସାମୁଏଲ 16:4 ପଦ। Aboi Samuel migol unji asodan unji dengan. Chance ଦିଅ ଜଣ ଜଣକୁ। ଏଥିରେ ସାମୁଏଲ ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ କାର୍ଯ୍ୟ କରି ବୈଥେଲରେ ଉପସ୍ଥିତ ହେଲେ। ଶୁଣନ୍ତୁ, ତହିଁରେ ନଗରର ପ୍ରାଚୀନଗଣ କମ୍ପମାନ ହୋଇ, ସାମୁଏଲକୁ କମ୍ପମାନ ହୋଇ ଭେଟିବାକୁ ଆସିଲେ।
ବାସ୍, ପରମେଶ୍ୱରଙ୍କ ଲୋକଙ୍କୁ ଭେଟିବା ପାଇଁ, ପରମେଶ୍ୱରଙ୍କ ଲୋକଙ୍କୁ ସାକ୍ଷାତ କରିବା ପାଇଁ ଯେତେବେଳେ କମ୍ପମାନ, ତେବେ ପ୍ରିୟ ବନ୍ଧୁମାନେ, ପରମେଶ୍ୱରଙ୍କୁ ସାକ୍ଷାତ କରିବା କଣ ସାମାନ୍ୟ କଥା ପଡ଼ିଛି? ଆମେ ପୁଲପିଟରେ ମୁଁ ଲମ୍ବା ଭାଷଣ କଲେ ସାକ୍ଷାତ କରିଦେଇପାରିବି? ତାହା ସମ୍ଭବ ନୁହଁ। ତାପରେ ପ୍ରଥମ ସାମୁଏଲ 21ର 1 ପଦରୁ ଶୁଣନ୍ତୁ। ମୁଁ ଶୁଣିବାର ଅଛି, ଅନନ୍ତର ଦାଉଦ।
ଅନନ୍ତର ଦାଉଦ ନୋବରେ ଅହିମେଲକ ଯାଜକ ନିକଟକୁ ଆସିଲେ।
ନୋବରେ ଅହିମେଲକ ଯାଜକ ନିକଟକୁ ଆସିଲେ।
ତହିଁରେ ଅହିମେଲକ କମ୍ପମାନ ହୋଇ ଦାଉଦଙ୍କୁ ସାକ୍ଷାତ କରିବାକୁ ଆସି ତାଙ୍କୁ କହିଲା, ତୁମ୍ଭ ସଙ୍ଗରେ କୌଣସି ଲୋକ ନାହିଁ, ତୁମ୍ଭେ ଏକା କାହିଁକି?
ପ୍ରିୟ ଭାଇମାନେ, ଯେବେ ଦାଉଦ ଯାଉଛନ୍ତି, ସେ ପରମେଶ୍ୱରଙ୍କ ଅଭିଷିକ୍ତ ଲୋକ, ସେ ଅଭିଷିକ୍ତ ରାଜା ଅଟନ୍ତି। ଆପଣମାନେ ଜାଣିଛନ୍ତି ଯେ ଦାଉଦ ତିନି ଥର ଅଭିଷେକ ହୋଇଛନ୍ତି, ସାମୁଏଲଙ୍କ ଦ୍ୱାରା, ଇସ୍ରାଏଲ ଗୋଷ୍ଠୀ ଦ୍ୱାରା ଓ ଯିହୁଦା ଗୋଷ୍ଠୀ ଦ୍ୱାରା ବୋଲି ବାଇବେଲ ଲେଖାଇଛି। ଏଇଭଳି ଜଣେ ସ୍ୱତନ୍ତ୍ର ଅଭିଷିକ୍ତ ବ୍ୟକ୍ତି ଯେତେବେଳେ ଯାଉଛନ୍ତି, କମ୍ପମାନ ହୋଇ ତାଙ୍କ ସାକ୍ଷାତ କରିବାକୁ ଗଲେ ଆଉ କହିଲେ, ଅହିମେଲକ, ଆପଣ ଏକାକୀ କେମିତି? ଆପଣଙ୍କ ସଙ୍ଗରେ କେହି ନାହାନ୍ତି? ପରମେଶ୍ୱରଙ୍କ ଲୋକଙ୍କୁ, ରାଜାଙ୍କୁ ଭେଟିବା ପାଇଁ ଯେତେବେଳେ କମ୍ପମାନ, ଯେତେବେଳେ ଥରହର, ତେବେ ପରମେଶ୍ୱରଙ୍କୁ ଭେଟିବା, ତାଙ୍କ ସାକ୍ଷାତ କିଭଳି ଭୟଙ୍କର ସାକ୍ଷାତ ତାଙ୍କର। Aboi Samuel bokuri aboi sola aboi linen. Raja nabsole Kitungan bantan nabsole tumagi maran nabsole. Rabang binasan yang gamle bantong dagi. Eteren wayan di Kitungan adong rabang binate yang banantong dagi ada kueba mantra dagi amagalam mate bogate adong rabang tai gamlende. Ani ongban ado tai gamlende. କେବଳ ଜାଗତିକ ଭାବରେ ଅଭ୍ୟାସ ଖ୍ରୀଷ୍ଟିଆନ ହୋଇ ପ୍ରାର୍ଥନା ବୁଝୁଛି, ଚଳୁଛି, ପ୍ରଚାର କରୁଛି, ଚଳୁଛି, ଏଥିରେ କେବେ କମ୍ପ୍ରମାଇଜ ହେଇଯାଆନ୍ତୁ ନାହିଁ। ସ୍ୱତନ୍ତ୍ର ଯୋଗାଯୋଗ ଥାଉ, ସ୍ୱତନ୍ତ୍ର ଶକ୍ତି ଅନୁଭବ କରୁ। ଚାରି କଥା ଜାଣିଲେ ପୁଲପିଟରେ ଭାଷଣ ଦେଇଦେବା। ଆଜିକାଲି ଭାଷଣ ଦେବାଟି ବଡ଼ ବିଷୟ ନୁହେଁ। ଯାହାକୁ ସୁଯୋଗ ଦେଲେ ବି ସେ କିଛି ନା କିଛି କହିବ। ମୁଁ କହିପାରିବିନି ବୋଲି କେହି କହିବେ ନା। ଯାହାକୁ ସୁଯୋଗ ଦିଆଯାଉ, ଲୋକଙ୍କୁ ସ୍ୱାଦ ଲାଗୁ ନ ଲାଗୁ, ଲୋକ ମନୋଯୋଗରେ ଶୁଣୁଛନ୍ତି କି ନାହିଁ, ସେଇଟା ଆଉ ଭାବିବାକୁ ନାହିଁ, ଚିନ୍ତା କରିବାକୁ ନାହିଁ। ରେଫରେନ୍ସ ଆଉ ସମସ୍ତଙ୍କୁ, ଛୁଆମାନେ ବାଇବଲ ମୁଁ କାଢ଼ି ପାରିବି ନାହିଁ ବୋଲି ମୁଁ କାଢୁନାହିଁ, ଛୁଆମାନେ ଫଟାଫଟ କରୁଛନ୍ତି। ସେଇଟା ଯେବେ ଆମେ କରିବା, ସେଇ ଭାଷଣ ଯେବେ ଆମେ ଦେବା, ସେଇ ରେଫରେନ୍ସ ଯେବେ ଆମେ ଦେବା, କିଛି ବଡ଼ କଥା କରୁନାହୁଁ। କିନ୍ତୁ ସ୍ୱତନ୍ତ୍ର ଶକ୍ତିକୁ ଅନୁଭବ କରିବା ଦରକାର। ତାଙ୍କ ସହିତ ସାକ୍ଷାତ କରିବା ଲୋକ, ଏହା ଅସମ୍ଭବ କାର୍ଯ୍ୟ ଜାଣ। କାରଣ ଯିରିମିୟ 23ର 18 ପଦରୁ ଶୁଣନ୍ତୁ। ଯିରିମିୟ bokuri yagi osola migol tutu yang gamle Kitungan turmain tanan binate yang gamle yang amri rakhu.